ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନଛିପୁର ଗ୍ରାମରେ ଅବସ୍ଥିତ ନୀଳାଦ୍ରି ବିହାର ପରିସରରେ ପରମ ପୂଜ୍ୟ ଜଗନ୍ନାଥ ପ୍ରେମୀ ଭକ୍ତ ନିରଞ୍ଜନ ଆଚାର୍ଯ୍ୟଙ୍କର ମହାପ୍ରୟାଣର ଦ୍ୱାଦଶ ଦିବସରେ ଉପଲକ୍ଷେ ଏକ ସ୍ମୃତି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଗଦାଧର ପଡ଼ିହାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏ ସଭାରେ ବହୁ ପଣ୍ଡିତ, ବିଜ୍ଞ, ଜ୍ଞାନୀ, ଗୁଣୀ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭକ୍ତ ନିରଞ୍ଜନଙ୍କ ଗୁଣଗାନ ସହିତ ସ୍ମୃତିଚାରଣ କରିଥିଲେ। ସଭାରେ ମୁଖ୍ୟ ଅତିଥି ବିନୋଦ ବିହାରୀ ନାୟକ, ସମ୍ମାନିତ ଅତିଥି ଅନ୍ତର୍ଯାମୀ ସାମଲ, ଦୁର୍ଯ୍ୟୋଧନ ସାମଲ, ପ୍ରଦୀପ କୁମାର ଜେନା, ରବୀନ୍ଦ୍ର ଧଳ, ଅନିରୁଦ୍ଧ ବେଉରିଆ, ଭରତଚନ୍ଦ୍ର ନାୟକ, ଡକ୍ଟର ବିଭୂତିଭୂଷଣ ନାୟକ, ସଚିଦାନନ୍ଦ ଗୁରୁ, ଶ୍ରୀକାନ୍ତ ନାୟକ, ଶିକ୍ଷକ ତଥା ସ୍ତମ୍ଭକାର ରତ୍ନଲାଲ ଭୂୟାଁଙ୍କ ସମେତ ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ପଦ୍ମାକର ଗୁରୁ ସ୍ୱର୍ଗତ ଶିକ୍ଷାବିତ୍ ନିରଞ୍ଜନ ଆଚାର୍ଯ୍ୟଙ୍କର ଶିଷ୍ୟ।
ଆଜ୍ଞା, ସ୍ୱର୍ଗତ ନିରଞ୍ଜନ ଆଚାର୍ଯ୍ୟଙ୍କ ବିଷୟରେ ଆଜି ତାଙ୍କର ମହାପ୍ରୟାଣ ହେଇଛି, ଆଜି ତାଙ୍କର ଦ୍ୱାଦଶ ଦିବସ ଯେଉଁ ସ୍ମୃତି ସଭା ହେଉଛି, ଆପଣ ନିରଞ୍ଜନ ଆଚାର୍ଯ୍ୟଙ୍କ ବିଷୟରେ ଆପଣଙ୍କର କିଛି ମତାମତ ରଖିବେ?
ଗୁରୁଙ୍କ ବିଷୟରେ ଶିଷ୍ୟ ଆଉ କ'ଣ କହିବ? ଏ ଅଞ୍ଚଳର ଦୀପ ଲିଭି ଯାଇଛି। ସେ ଏକାଧାରରେ ଜଣେ ବରିଷ୍ଠ ଶିକ୍ଷାବିତ୍, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ଭାବରେ ଯାଜପୁର ଜିଲ୍ଲାଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ତାଙ୍କର ନାମ ସର୍ବଜନାଦୃତ। ତାଙ୍କର ଅକାଳ ବିୟୋଗ ଜଗନ୍ନାଥ ପ୍ରେମୀ ବିଞ୍ଝାରପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ବ୍ୟାପକ ଶୋକର ଛାୟା ଖେଳିଛି। ତାଙ୍କ ପରି ଜଣେ ଯଶସ୍ୱୀ ପ୍ରତିଭାଙ୍କର ଅକାଳ ବିୟୋଗ ଏ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମା ପ୍ରତି ସଦ୍ଗତି ପ୍ରାପ୍ତ କରନ୍ତୁ ଏବଂ ଶୋକସନ୍ତପ୍ତ ପରିବାରକୁ ଏବଂ ତାଙ୍କର ଶିଷ୍ୟମାନଙ୍କୁ, ଛାତ୍ରମାନଙ୍କୁ, ଧର୍ମ ଭାଇମାନଙ୍କୁ, ଗୁରୁମାନଙ୍କୁ ସେ ଆହୁରି ଆଶୀର୍ବଚନ ଦିଅନ୍ତୁ। ସେ ପ୍ରକୃତରେ ମରିନାହାନ୍ତି, ସେ ସଶରୀରେ ସିନା ଚାଲି ଯାଇଛନ୍ତି, ସେ ଅମର। ସେ ହେଉଛନ୍ତି ବ୍ରହ୍ମ ସମ୍ପ୍ରାପ୍ତ ପ୍ରାପ୍ତ ହୋଇଛନ୍ତି। ତାଙ୍କର ବିୟୋଗରେ ଆମେ ନିଜକୁ ମ୍ରିୟମାଣ ବୋଲି ଭାବୁଛୁ। ଆମେ ଆଶା କରୁଛୁ ଯେ ତାଙ୍କର ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ, ଥରେ ରାମକୃଷ୍ଣ ପରମହଂସ ବିବେକାନନ୍ଦ କହିଲେ, ଆରେ ବିବେକା, ଯଦି ମୁଁ ନ ଚାଲିଯାଏ ତୋର ପ୍ରତିଭା ବିକଶିତ ହେବ ନାହିଁ। ତେଣୁ ଯଥାର୍ଥରେ ଆମେ କହିବୁ, ସିଏ ଏ ଅଞ୍ଚଳରେ ତାଙ୍କର ଯେଉଁ ପରମ୍ପରାକୁ ଛାଡ଼ିବା ପାଇଁ, ଯୁବପିଢ଼ିକୁ ମାର୍ଗଦର୍ଶନ ଦେବା ପାଇଁ ସେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଭାବରେ ତାଙ୍କ ପାଖକୁ ଚାଲି ଯାଇଛନ୍ତି। ସେ ଆମ ଅଞ୍ଚଳର ଥିଲେ ଅନନ୍ୟ ପ୍ରତିଭା। ସେ ଅନନ୍ୟ ପ୍ରତିଭାଙ୍କର ପଦାରବିନ୍ଦରେ ଭକ୍ତିପୂର୍ଣ୍ଣ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଶା କରୁଛି ତାଙ୍କର ଆଦର୍ଶ ଆମର ଧ୍ୟେୟ ହେଉ। ସେ ଯେଉଁଠି ବି ଥାଉ ଏ ଅଞ୍ଚଳବାସୀଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ କରୁଥିବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ଟିକେ ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ହେଉଛି ସୁଧୀର କୁମାର ଆଚାର୍ଯ୍ୟ, ଭକ୍ତ ନିରଞ୍ଜନ ଆଚାର୍ଯ୍ୟଙ୍କର ମୁଁ ଜ୍ୟେଷ୍ଠ ପୁତ୍ର। ସେ ମୋର ବାପା ଥିଲେ। ତାଙ୍କ ଅକାଳ ବିୟୋଗରେ ଆମ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛୁ। ଏ ଅଞ୍ଚଳରେ ଶୋକର ଛାୟା ଘୋଟି ଯାଇଛି। ସେ ଆମକୁ ଛତା ଭଳି ଆଶ୍ରୟ ଦେଇଥିଲେ, ଛାୟାରେ ରଖିଥିଲେ। ସେ ଚାଲିଯିବା ପରେ ଆମେ ମୁରବୀ ଶୂନ୍ୟ ହୋଇଯାଇଛୁ। ତାଙ୍କର ମହାପ୍ରୟାଣ ଭଗବାନଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଯେ ସେ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି, ସେ ଅମର ହେଇଯାଇଛନ୍ତି। ସେ ଆମକୁ ଚିରଦିନ ପାଇଁ ଅନାଥ କରି ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ସହଜ ମୃତ୍ୟୁ ହେଲା ସେଥିପାଇଁ ଲୋକମାନେ ମଧ୍ୟ କେହି କେହି ଝୁରୁଛନ୍ତି। ଏଇଭଳି ମୃତ୍ୟୁ କାହାରି ଭାଗ୍ୟରେ ଆସେ ନା। ଯାହା ହେଉ, ସେ ଆମକୁ ସବୁଦିନ ପାଇଁ ଆଲୋକିତ କରୁଥାନ୍ତୁ, ସେ ସ୍ୱର୍ଗପୁରରେ ଥାଆନ୍ତୁ, ଭଗବାନଙ୍କୁ ସେ ତାଙ୍କର ଭକ୍ତି ନିବେଦନ କରୁଥାନ୍ତୁ। ତାଙ୍କ ପରି ବିରଳ ବ୍ୟକ୍ତିତ୍ୱ ଏ ଅଞ୍ଚଳରେ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୁଏ, ସେ ଜଣେ ଲୋକ କେମିତି ଏତେ ନୀତିକାନ୍ତି ଚଳାନ୍ତି। ଏ ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ନୀତିକାନ୍ତିରେ ସେବା କରାଯାଏ, ବହୁ ଛତିଶା ନିଯୋଗ ନିଯୁକ୍ତ ଥାଆନ୍ତି, କିନ୍ତୁ ଏଠାରେ ସେ ଜଣେ ବ୍ୟକ୍ତି ଏସବୁ କାର୍ଯ୍ୟ ଏକମାତ୍ର ଭାବରେ କରନ୍ତି, ତାହା ଆମକୁ ଆଶ୍ଚର୍ଯ୍ୟ ଲାଗେ। ସେ ରାତି ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି, ସ୍ନାନ ଶୌଚ ସାରି ଏକ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଗୀତା ହେଉଛି ତାଙ୍କ ଜୀବନର ଶ୍ରେଷ୍ଠ। ସେ ଗୀତା ଧର୍ମୀ, ଗୀତାଶ୍ରୟୀ। ସେ ଆମକୁ ମଧ୍ୟ ଗୀତା ଶିଖେଇଛନ୍ତି। ଆମେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛୁ, ତାଙ୍କୁ ଆମର ଗୁରୁ ଭାବରେ ଗ୍ରହଣ କରିଛୁ। ଏ ଅଞ୍ଚଳର ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ନିରଞ୍ଜନ, ଭକ୍ତ ନିରଞ୍ଜନ ବୋଲି ଡାକନ୍ତି ଏବଂ ତାଙ୍କର ଏଇ ଅକାଳ ବିୟୋଗରେ ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏ ନଛିପୁରକୁ ସେ ବିଖ୍ୟାତ କରିଥିଲେ। ଯେଉଁ ନଛିପୁର ପ୍ରତ୍ୟେକ ଦିନ ଖବରକାଗଜରେ ଶିରୋମଣ୍ଡନ କରୁଥିଲା ତାଙ୍କରି ପାଇଁ। ଏଠାରେ ଗୀତା ଜ୍ଞାନ ପରୀକ୍ଷା କରୁଥିଲେ, ଗୀତା ଜୟନ୍ତୀ ପାଳନ କରୁଥିଲେ, ରଥ ରଥଯାତ୍ରା ଆୟୋଜନ କରୁଥିଲେ, ବାହୁଡ଼ା ଯାତ୍ରା ଆୟୋଜନ କରୁଥିଲେ। ସମସ୍ତ ପର୍ବପର୍ବାଣୀ ଏଠାରେ ଆୟୋଜିତ ହେଉଥିଲା ଏବଂ ଆମ ଗାଁ ସେଥିପାଇଁ ଗର୍ବିତ। ଆମେ ସମସ୍ତେ ତାଙ୍କ ପାଖରେ ଆଜି ମଥାନତ କରୁଛୁ। ସେ ଅମର ଆତ୍ମା ଚିରଶାନ୍ତି ଲାଭ କରନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ। ମୁଁ ଆଜି ଆମର ଏଇ ଯେଉଁ ଅନୁଷ୍ଠାନ ଦ୍ୱାଦଶ ଦିବସ ଶୁଦ୍ଧିକ୍ରିୟା ପରେ
ନିରଞ୍ଜନ ଆଚାର୍ଯ୍ୟ ଆପଣଙ୍କର?
ସେ ମୋର ବଡ଼ ଭାଇ ହେବେ। ଆମେ ଏତେ ଶୀଘ୍ର ସେ ଚାଲିଯିବ ବୋଲି ତ ଆଶା କରିନଥିଲୁ। ସେ ନିଜେ ଗୋଟିଏ ଅନୁଷ୍ଠାନ ଥିଲେ। ବହୁତ ଲୋକ ଆଜି ତାଙ୍କୁ ଚିହ୍ନିଛନ୍ତି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ। ସେ ଜଣେ ଜଗନ୍ନାଥ ପ୍ରେମୀ ତ ଥିଲେ, ଜଗନ୍ନାଥ ସଂସ୍କୃତିକୁ ଆଗେଇ ନେବା ପାଇଁ ସେ ଅଦମ୍ୟ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ତାଙ୍କର ପ୍ରାରମ୍ଭିକ ଜୀବନକୁ ଆମେ ଅନୁସରଣ କରି ଆଜି ତାଙ୍କରି ରାସ୍ତାରେ ଚାଲିଛୁ। ସେ ପ୍ରାରମ୍ଭିକ ଜୀବନରେ ଚାଣକ୍ୟଙ୍କ ଭଳି ଜଣେ ଚତୁର ବ୍ୟକ୍ତି ମଧ୍ୟ ଥିଲେ। ତାଙ୍କଠୁ ଆମେ ଶିକ୍ଷା କରିଥିଲୁ କେମିତି ବିଭିନ୍ନ ଅବଷ୍ଟାକଲ୍ କି ଫେସ୍ କରିକି ନିଜେ କେମିତି ଆଗକୁ ବଢ଼ି ହେବ, ସେ ଜିନିଷ ଆମେ ତାଙ୍କଠୁ ଶିଖିଥିଲୁ। ତାପରେ ସେ ଜଣେ ପ୍ରବୀଣ ଶିକ୍ଷକ ଥିଲେ। ତାଙ୍କ ଶିକ୍ଷକତାରେ ଦିନେ ଏମିତି କୌଣସି ସମୟ ଆସିନି। ଆଜିକାଲି ଶିକ୍ଷକମାନଙ୍କୁ ତ ଦେଖୁଥିବେ, ସେମାନେ ବିଭିନ୍ନ ପ୍ରକାର ଆଲିଗେସନ୍ସ, ବିଭିନ୍ନ ପ୍ରକାର ଏଥିରେ ସବୁ ଲିପ୍ତ ରହିକି ଚାଲିଛନ୍ତି, କିନ୍ତୁ ତାଙ୍କ ଶିକ୍ଷକତା ଜୀବନରେ ସେମିତି ଦିନ କେବେ ଆସିନଥିଲା।
ଶ୍ରୀଯୁକ୍ତ ନିରଞ୍ଜନ ଆଚାର୍ଯ୍ୟ ବୃତ୍ତିରେ ଜଣେ ଶିକ୍ଷକ ଥିଲେ ଏବଂ ପ୍ରବୃତ୍ତିରେ ଜଣେ ଧର୍ମ
ପରାୟଣ ବ୍ୟକ୍ତି ଥିଲେ
ଏବଂ ଜଗନ୍ନାଥଙ୍କ ଭକ୍ତ ଥିଲେ।
ଜଗନ୍ନାଥ
ତାଙ୍କର ଭକ୍ତିଭାବ ବିଷୟରେ ଆପଣ ସମ୍ୟକ କିଛି
ଆଶ୍ଚର୍ଯ୍ୟ ହେବେ, ମାନେ ଜଣେ ଲୋକ ତା ଜୀବନରେ ଏତେ ବି କରିପାରେ। ଜଣେ ପ୍ରତିଦିନ ସେ ଜଣେ ଶିକ୍ଷକତା କରିବ, ନିଜର ସାଂସାରିକ ଜୀବନକୁ ଚଳେଇବ, ତା ସତ୍ତ୍ୱେ ଶୋଇଲା ବେଳକୁ ତ ଡେଫିନେଟଲି ଜଣେ 11ଟା 12ଟା ଆଜିକାଲି ସମୟରେ ଯେମିତି ହେଉଛି, ପିଲାମାନଙ୍କର ପଢ଼ାପଢ଼ି ସବୁ ଦେଖି ସାରିଲା ପରେ, ନିଜର ନିତ୍ୟକର୍ମ ସାରିଲା ପରେ, କିନ୍ତୁ 3ଟା ରାତିରୁ ସେ ଉଠିବେ। ଏଇଟା ହେଉଛି ଗୋଟେ ସାଧନା, ଯେଉଁଟାକି ଜଣେ ସାଧାରଣ ଲୋକ ଆମେ 6-7 ଘଣ୍ଟା ନ ଶୋଇଲେ ଗୋଟେ ଦିନଚର୍ଯ୍ୟା କରିପାରନ୍ତି ନାହିଁ। କିନ୍ତୁ ସିଏ ଆଜି ନୁହେଁ, ଆଜିକି ଆମେ ଦେଖି ଆସୁଛୁ ଦୀର୍ଘ 30 ବର୍ଷ ଧରି ସେ ସେଇଭଳି ଚାଲିଥିଲେ। କିନ୍ତୁ ଭଗବାନଙ୍କର ଅପାର କରୁଣାରୁ ତାଙ୍କ ସ୍ୱାସ୍ଥ୍ୟ ସେମିତି କିଛି ହେଇନଥିଲା ଯେଉଁଥିରେ କି ସେ ଚାଲିପାରୁନଥିଲେ, ବୁଲି ପାରୁନଥିଲେ କି ଏମିତି କରୁନଥିଲେ। ହଠାତ୍ ସେ ଆମକୁ ଛାଡ଼ି ଚାଲିଗଲେ, ଆମକୁ ଶୋକ ସାଗରରେ ଭସେଇ ଚାଲିଗଲେ। କିନ୍ତୁ ଏ ଅନୁଷ୍ଠାନ ଆଗକୁ ଚାଲିବ ବୋଲି ମୋର ବିଶ୍ୱାସ, ମୋର ଭରସା।
ଧନ୍ୟବାଦ।
ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଇଞ୍ଜିନିୟର ଅମ୍ବରୀଶ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଭକ୍ତ ନିରଞ୍ଜନଙ୍କ ମହାପ୍ରୟାଣ ଦିବସରେ ତାଙ୍କର ଗୁଣଗାନ ଦ୍ୱାରା ନୀଳାଦ୍ରି ବିହାର ପ୍ରକମ୍ପିତ ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।